ବ୍ରହ୍ମା କହୁଛନ୍ତି ହନୁମାନ ଏଇଠି ଅଛନ୍ତି, ହନୁମାନ କହୁଛନ୍ତି ଏଇଠି ପୂଜା ଯଜ୍ଞ ହେବ, ତୁମେ କ'ଣ କାନ୍ଦୁଛ, ଛାଡ଼ିକି ପଳେଇଛ, ଏ କଥା କ'ଣ କହୁଛ? ମୁଁ କହିଲି, ସିଏ ଯେତେବେଳେ ହନୁମାନଙ୍କ କଥା କହିଲେ, ଯଶୋବନ୍ତୀଙ୍କ ନାଁ କହିଲେ, ମୁଁ କହିଲି ଇଏ ତ ଆମ ଏଠା ଲୋକ ନୁହଁ କି ଚିହ୍ନା ଲୋକ ନୁହଁ, ଆମ ଗାଁ ଠାକୁରାଣୀଙ୍କ ନାଁ କେମିତି ଜାଣିଲେ? ଆଉ ହନୁମାନ କେଉଁଠି ଏଇଠି ଅଛନ୍ତି? ହନୁମାନ ତ ନାହାନ୍ତି ଏଇଠି। ସବୁ ଦେଖୁନ୍ତି ତ, ଯିଏ ଦେଖୁନ୍ତି ବ୍ରହ୍ମା ଅଛନ୍ତି। ଆଉ ସେଇଠୁ ଆଜ୍ଞା କହିଲେ, ତୁମେ ହନୁମାନଙ୍କୁ ଦେଖିନା? ମୁଁ କହିଲି ନାହିଁ। ନା ଦେଖିନା ତାହେଲେ? ମୁଁ କହିଲି ନାହିଁ। ନା ଦେଖିଲେ ଆଉ ଛାଡ଼ିକି ଯିବନି? ମୁଁ କହିଲି ନାହିଁ। ସେଇଠୁ ଆଜ୍ଞା ବୁଲିକି ଆସି ମୋତେ ଦେଖେଇଦେଲେ ହନୁମାନଙ୍କୁ।
ସେ ଯେଉଁ ମୂର୍ତ୍ତିଟି ଅଛି ସେଠି, ହନୁମାନଙ୍କର ଯେଉଁ ମୂର୍ତ୍ତିଟି ଗୁପ୍ତ ହେଇଥିଲା, ସେଇଠି ସେଟା ଲୋକଲୋଚନକୁ ଆସିଲା।
ଦେଖେଇଲେ। ସେ ହଁ, ଆସିଲା। ସେଇଠୁ ଦେଖେଇଲେ। ଦେଖେଇଲା ପରେ କହିଲେ, ମୁଁ କହିଲି, ମୋତେ କହିଲେ କକା ଆଉ ପଣ୍ଡିତଙ୍କୁ ଡାକିବ, ହୋମ ଯଜ୍ଞ କରିବ, ହୋମ କରିବ, ଆଉ ଯଦି ନ ଆସିବେ ତାହେଲେ ମୋ ପାଖକୁ କହିବ, ମୋତେ ଖବର ଦେବ, ମୁଁ ଆସିବି। ସେ ପର୍ଯ୍ୟନ୍ତ ନାଁ କହୁନାହାନ୍ତି କି ଗାଁ ନାଁ ବି କହୁନାହାନ୍ତି।
ଆପଣ ପଚାରିଥିଲେ?
ହଁ।
ଆପଣ ନାଁ ଆଉ ଗାଁ ନାଁ ପଚାରିଥିଲେ? ସେ ଗୁପ୍ତ ରଖିଲେ।
ପଚାରିଲି, କହିଲେନି। ଓ ଗୁପ୍ତ ରଖିଲେ। ତାପରେ ସେଇଠୁ ଦେଖେଇଲା ପରେ ସେଇଠୁ କହିଲେ ତ ସେ ପର୍ଯ୍ୟନ୍ତ କହିଲେନି। ସେଇଠୁ ଏଇ ଗାଁ ଭିତରେ ଗଲୁ, ସେ ମଝିରେ ଆମର ଗୋଟିଏ କକା ଘର ଅଛି, ସେଇଠି ଯାଇ ପହଞ୍ଚିଲୁ। କହିଲେ କକା, ଇଏ ମୋତେ ସେଇଠୁ କହିଲେ, କକା ଆଉ ଏଇଠି ତାଙ୍କ ଘରେ ଟିକେ ବସିବା କି? ମୁଁ କହିଲି ହଁ ବସିବା, ଆମ କକା ଘର, ଆଉ ବସିବାନି କାହିଁ? ଆଚ୍ଛା, ତାଙ୍କ ଘରକୁ ଗଲାବେଳକୁ ସେ ଭାଉଜ କ'ଣ କରିଛି, ଡାଲି ବସେଇଛି, ଆଡ଼େ ବରଡ଼ା ପତ୍ର କେରେ ରଖିଛି, ଉଛିକି ଚୁଲିରେ ପକାଉଛି। ସେଇଠୁ ଆମେ ଗଲୁ, ସପଟେ ପକେଇଲେ, ବସିଲୁ। ବସିଲା ପରେ ସେଇଠୁ କହିଲେ ମା ଯୋଉଟା ଖରିକା ସମାନ କି ଚାଞ୍ଚି ଉଠି କାଟିକି ଦେବୁଟି, ସମାନ କରି କାଟିକି ଦେ। ସେ ଆଜ୍ଞା ଖରିକା ଦୁଇଟା ଏତେ ଲମ୍ବରେ କାଟିକିରି ଦେଲେ। ସେ ଭାଉଜ ସେପଟେ ଚୁଲି ଜାଳୁଛନ୍ତି ବହିନ୍ତି, ସିଏ ସେଠି ବହିନ୍ତି, ମୁଁ ଏଇଠି ବହିଛି। ସେଇଠୁ କହିଲେ କକା ଯଦି ହନୁମାନ କହିବେ ତମେ ସେଠିକି ଯିବ, ନହେଲେ ଆଉ ଯିବନି। ଆଉ ମୁଁ ତ ହନୁମାନଙ୍କୁ କହୁଛି, ବ୍ରହ୍ମାଙ୍କୁ କହୁଛି, ଯଶୋବନ୍ତୀକି ତମର କହୁଛି, ଆଉ ଯଦି ସେମାନେ କହିବେ ଯିବା ପାଇଁ ଯିବ, ନହେଲେ ଯିବନି। ଆଉ ମୋ କକା ତ ମୂର୍ଖ ଲୋକ, କିଛି ଜାଣିନି, କାନ୍ଦୁଛି, ଆଉ ସେଠିକି କାହିଁ ଯିବ? ୟା କହିଲେ ଆଜ୍ଞା ସେ ଖରିକା ଦୁଇଟାକୁ ସେ ଭାଉଜ ସେପଟୁ ଧଇଲା, ମୁଁ ଏପଟୁ ଧଇଲି। ଆଉ ସିଏ କ'ଣ କହିଲେ, ହନୁମାନଙ୍କୁ ଡାକିଲେ, ବ୍ରହ୍ମାଙ୍କୁ ଡାକିଲେ, ଆମ ଯଶୋବନ୍ତୀକି ଡାକିଲେ, ଏତିକି କଥା। ଏମିତି ସାଧାରଣ ଧୋତି ଖଣ୍ଡେ ଇଏ ଖଣ୍ଡେ ପିନ୍ଧିକି ଝିଅ ଘରକୁ ଯାଇଥିଲେ, ଏପଟେ ଫେରୁଥିଲେ। ସେଇଠୁ ସେ ଖରିକା ଦୁଇଟାକୁ ଏମିତି ଧଇଲି, ଏ ତିନି ଜଣଙ୍କୁ ଡାକିଲେ ଯେମିତି ସେ ଖରିକା ଖାଲି ମଝିରୁ ଏମିତି ଏମିତି ହେଲା, ନାଚିଲା।
ଆମେ ନାଚିଲା?
ହଁ।
ଆପଣ ଦେଖିଛନ୍ତି?
ଆମେ ଭିଡ଼ିକି ବା ଧରିଛୁ ଦୁଇ ଜଣ ଦୁଇପଟୁ, ଏତିକି ଚଉଡ଼ାରେ ଧରିଛୁ। କହିଲା ସେ କଥା ନେଇ ହନୁମାନ।
ସେ ଖରିକା ନାଚିଲା?
ସେ ଖରିକା ଖାଲି ମଝିରୁ ଏମିତି ଏମିତି ହେଲା। ସେଇଠୁ କହିଲେ ଯଶୋବନ୍ତୀ ଆଉ
ସେଠି ଆପଣ ଏକୁଟିଆ ଥିଲେ ନା ଆଉ ସମସ୍ତେ କିଏ ଥିଲେ ସବୁ?
ନାଇଁ, ଆମେ ତିନି ଜଣ। ଆଉ ଆଜ୍ଞା।
ତିନି ଜଣ ଆପଣ ଥିଲେ?
ସେଇଠୁ ସେ ଦିନ କଥା।
ଦିନରେ? ଦିନ?
ସେଇଠୁ ସେ ଖରିକା ଏମିତି ମଝିରୁ ଖାଲି ନାଚିଲା। କହିଲା ସିଏ ନଚା ନଚି ନାହିଁ, ସିଏ କହୁଛନ୍ତି ଯେ ସେଇଠୁ ନଚା ନଚି ନାହିଁ, ମୋ କକା ତ ମୂର୍ଖ ଲୋକ, କିଛି ଜାଣିନି, କାନ୍ଦୁଛି ଆଉ ଛାଡ଼ିକି ପଳେଇ ଯାଉଛି। ଯଦି ତମେ କହିବ ତାହେଲେ ସେ ରହିବେ, ନହେଲେ ରହିବେନି, ମୁଁ କହୁଛି ରହିବେନି। ୟା କହିଲେ ସେ କଥା ନାହିଁ ହନୁମାନ, ଯଦି ମଝିରୁ ଛନ୍ଦି ହେଇକି ରହିବୁ ତାହେଲେ ମୋ କକା ସେଠି ରହିବ, ନହେଲେ ରହିବନି। ଆଜ୍ଞା ଆମେ ଯେତେ ଭିଡ଼ିକି ଧଇଲେ ବି ସିଏ ମଝିରୁ ଏମିତି ନାଚି ନାଚି ମଝିରୁ ଗୁଡ଼େଇ ହେଇଗଲା।
ଗୁଡ଼େଇ ହେଇଗଲା।
ଖଡ଼ିକା ଦୁଇଟା ଆମେ ଯେତେ ଜୋରରେ ଧଇଲେ ବି ସେ ମଝିରୁ ଗୁଡ଼େଇ ହେଇଗଲା। ସେଇଠୁ ମୋତେ ପଚାରିଲେ, କହିଲେ କକା କ'ଣ କହୁଛ କୁହ। ମୁଁ ସେଇଠୁ ଖରିକା ଛାଡ଼ିକି ହାତ ଟେକିଦେଲି। ମୁଁ କହିଲି ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପାଖରେ ରହି ଭୁଲ କରେ ଠିକ୍ କରେ ଯାହା କରେ, ମୁଁ ତ ଅଛି, ବାଡ଼େଇଛି ତ ସହଜେ ଦୋଷୀ, ଆଉ ରହିବି ତାଙ୍କ ପାଖରେ ଅଛି। ଆଉ ସେଇ ଦିନଠୁ ଆଜ୍ଞା ରହିଛି। ଆଉ
ସେଇ ଦିନଠୁ ଆପଣ ଅଛନ୍ତି?
ଅଛନ୍ତି, ଅଛି।
ବାତ୍ୟା ଦିନଠୁ ଆପଣ ଅଛନ୍ତି, ଆଉ ଛାଡ଼ିକି ଯାଇନାହାନ୍ତି?
ନା।
ଆଚ୍ଛା, ତେବେ ବାବା ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଅନେକ କିଛି ମାଳିକା ତତ୍ତ୍ୱବିତ୍ ମାନେ କହିବାକୁ ଲାଗିଲେଣି, ସମୟ ଆଉ ଡେରି ନାହିଁ, ଯୁଗ ପରିବର୍ତ୍ତନ ସମୟ ଆସିଗଲାଣି। କ'ଣ କହିବେ ଆପଣ, ମତ କ'ଣ?
ତ ଆସିଲା ତ 2024 ଭିତରେ ତ ଯାହା ହବାର ତ ହବ, ଆଉ କ'ଣ ହବ?
2024 ଭିତରେ ସବୁ ଖେଳ ହେଇଯିବ?
ହଁ, 24 ଭିତରେ ଖେଳ ହେଇଯିବ।
କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି 2032, ଆପଣ କହୁଛନ୍ତି 2024, କିଛି କଥାଟି ମେଳ ଖାଇଲାନି, କ'ଣ କହିବେ?
ହଁ, 24 ଭିତରେ ତ ହବ ଖେଳା ନୀଳା। ଆଉ
24 ଭିତରେ ହେବ ଖେଳ ଲୀଳା। ତେବେ ଦର୍ଶକ ବନ୍ଧୁ, ବାବା ବର୍ତ୍ତମାନ ଦୃଢ଼ ବିଶ୍ୱାସର ସହିତ କହିଲେ ଡେରି ନାହିଁ ସମୟ, 2024 ଭିତରେ ହେବ ଲୀଳା ଖେଳା। ପରିବର୍ତ୍ତନର ସବୁଠାରୁ ବଡ଼ ସଂକେତ ମିଳିବ 2024 ଭିତରେ। ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ଆପଣଙ୍କର ଯେଉଁ ରହିଛି ଦିବ୍ୟ ଅନୁଭୂତି ଆମ ଦର୍ଶକ ବନ୍ଧୁମାନଙ୍କ ଆଗରେ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକବନ୍ଧ ଷୋଳମଣ୍ଡଳ, ଷୋଳମଣ୍ଡଳ ମଧ୍ୟରୁ ଅନ୍ୟତମ ନୀଳାଚଳ ମଣ୍ଡଳ, ନୀଳାଚଳ ମଣ୍ଡଳର ଅନ୍ୟତମ ଭକ୍ତ ବିଶ୍ୱନାଥ ରାଉତଙ୍କୁ। ଯୋଡ଼ିଏ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।